ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ନେତା ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳ ଏବଂ କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରୁ କଂଗ୍ରେସ କର୍ମୀମାନେ ଫୁଲବାଣୀକୁ ଆସି ଦଳୀୟ ବାନା ଧରି ସେମାନେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ କେନ୍ଦ୍ର ସରକାରକୁ ସମାଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ କନ୍ଧମାଳ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ଯୋଗ ଦେଇଥିଲେ।
ପୂର୍ବରୁ ବି ଇଡି ଜେରା କରିଥିଲା ଏବଂ ଏହାକୁ ଏକ ଭିତ୍ତିହୀନ ବୋଲି କହି ତାକୁ କେସ୍ଟାକୁ ବି କ୍ଲୋଜ୍ କରିଥିଲା। କିନ୍ତୁ ନରେନ୍ଦ୍ର ମୋଦି ଯେତେବେଳେ ଶାସନ କ୍ଷମତାକୁ ଆସିବା ପୂର୍ବରୁ ସେ 2 କୋଟି ରୋଜଗାର ଦେବା ପାଇଁ ଯୁବକମାନଙ୍କୁ କହିଥିଲେ ଏବଂ ଦରଦାମ ଅହେତୁକ ବୃଦ୍ଧି କମାଇବା ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ତ କରିପାରିଲେ ନାହିଁ। ବରଂ ଦରଦାମ ବଢ଼ିଲା, ଡିଜେଲ ପେଟ୍ରୋଲ ଦର ଦୁଇ ଗୁଣ ହେଲା ଏବଂ 2 କୋଟି ରୋଜଗାର ବଦଳା କୋଟି କୋଟି ରୋଜଗାର ହରେଇ ବସିଲେ ଯୁବକମାନେ। ସେହି ପ୍ରତିଶ୍ରୁତିକୁ ଘଣ୍ଟ ଘୋଡ଼େଇବା ପାଇଁ ଆଜି ଇଡିର ଜେରା କରେଇ ଆମର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଯେଉଁ ଅପପ୍ରୟାସ କରୁଛନ୍ତି, ଏଥିରୁ ସେ ନିବୃତ୍ତ ରୁହନ୍ତୁ ଏବଂ ଯାହା ଦେଶବାସୀଙ୍କୁ କହି ପ୍ରତିଶ୍ରୁତି ଦେଇ ଶାସନ କ୍ଷମତାକୁ ଆସିଥିଲେ, ସେହି ଶାସନ କ୍ଷମତାକୁ ଆସିବାର ଯେଉଁ ମୂଳ ମନ୍ତ୍ର, ତାକୁ ପାଳନ କରିବାକୁ ମୋର ଅନୁରୋଧ।
ଆଚ୍ଛା ବସନ୍ତ ବାବୁ, ଆଉ ଆପଣ ଗୋଟେ କଥା ମୁଁ ପଚାରୁଛି ଯେ ସୋନିଆ ଗାନ୍ଧୀ ଭଳି ଜଣେ ସର୍ବୋଚ୍ଚ ନେତ୍ରୀ, ଜାତୀୟ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀଙ୍କୁ ଯେଉଁ ଭଳି ବ୍ୟବହାର କରାଯାଉଛି ଇଡିଙ୍କ ଜରିଆରେ, ଇଡିଙ୍କର ସାହାଯ୍ୟ ନେଇ କେନ୍ଦ୍ର ସରକାର ତାକୁ ଅପଦସ୍ଥ କରିବାକୁ, ସତ୍ୟାସତ୍ୟ କଣ ଅଛି କି?
ଏହାର ସତ୍ୟାସତ୍ୟ ଶୁଣନ୍ତୁ, ଏହାର ସତ୍ୟାସତ୍ୟ ସମ୍ମାନୀୟ ସୁପ୍ରିମକୋର୍ଟ ବି ଏହାକୁ ଖାରଜ କରିଛି ଯେ ୟାଙ୍କର ସେଇ ମାମଲାରେ କୌଣସି ଦୋଷାଦୋଷ ନାହିଁ ଏବଂ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ସତ୍ତ୍ୱେ ବାରମ୍ବାର ନିଜର ଦୋଷ ତ୍ରୁଟିକୁ ଘଣ୍ଟ ଘୋଡ଼େଇବାକୁ ଆମର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ଅପମାନ କରୁଛି ଏବଂ ଲୋକଙ୍କ ସାମ୍ନାରେ ଖରାପ ମେସେଜ ଦେଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଲିପ୍ତ ଅଛନ୍ତି?
ଏହି କାର୍ଯ୍ୟରୁ ସେ ନିବୃତ୍ତ ଯଦି ନ ରୁହନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ଏହା ସମଗ୍ର ଦେଶରେ ଚାଲିବ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ବିଜେପି ସରକାର ଆସିଲା ପରେ ଦେଶରେ ହୁ ହୁ ହୋଇକି ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ବଢ଼ିଛି। ସବୁ ପ୍ରକାର ଅସଫଳ ହେଲା ପରେ ସେମାନେ ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଏବଂ ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମିଥ୍ୟା ଆରୋପ କରିକି ଆକ୍ରମଣ କରିବାର ଆରମ୍ଭ କରିଛନ୍ତି ଇଡି ଆଉ ସିବିଆଇ ମାଧ୍ୟମରେ, ଆଜି ସାରା ଜିଲ୍ଲାରେ, 30ଟା ଜିଲ୍ଲାରେ ତାର ପ୍ରତିବାଦ କରାଯାଉଛି। ଗତକାଲି ମଧ୍ୟ ପିସିସି ଅଫିସ ତରଫରୁ ଏହାର ପ୍ରତିବାଦ କରାଯାଇଥିଲା ରାଜଧାନୀରେ। ତେଣୁ ଆଗାମୀ ଦିନରେ ଆମେ ଦୃଢ଼ ଚେତାବନୀ ଦେଉଛୁ ନରେନ୍ଦ୍ର ମୋଦିଙ୍କୁ, ଯଦି ମିଥ୍ୟା ଆରୋପ ସେ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ସାରା କନ୍ଧମାଳ ଜିଲ୍ଲାରେ କୋଣ ଅନୁକୋଣରେ ଏ ଆନ୍ଦୋଳନ ଅଧିକରୁ ଅଧିକ ତେଜି ଉଠିବ ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।